ଦୁଃସାହସିକ କ୍ରୀଡା ଦଳକୁ ବିଧାୟକଙ୍କ ଶୁଭେଚ୍ଛା। ଜାତୀୟ ଦୁଃସାହସିକ କ୍ରୀଡ଼ା ପ୍ରତିଯୋଗିତା ପାଇଁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ଏକ 10 ଜଣିଆ ଦଳ ଆଜି ଚଣ୍ଡିଗଡ଼ ଅଭିମୁଖେ ବାହାରିଛନ୍ତି। କେନ୍ଦ୍ର ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ପକ୍ଷରୁ ଆସନ୍ତା ଫେବୃଆରୀ ମାସ ଦ୍ୱିତୀୟ ସପ୍ତାହ ଚଣ୍ଡିଗଡ଼ଠାରେ 27ତମ ଜାତୀୟ ଦୁଃସାହସିକ କ୍ରୀଡ଼ା ଦିବସ ଶିବିର ଆୟୋଜନ ହେବ। ଏଥିରେ ଗଜପତି ଜିଲ୍ଲାର 10 ଜଣ ଯୁବକ ଯୋଗଦେଇ ବିଭିନ୍ନ ବିଭାଗରେ ନିଜର କ୍ରୀଡ଼ା କୌଶଳ ପ୍ରଦର୍ଶନ କରିବେ। ସେଥିପାଇଁ ପାରଳାଖେମୁଣ୍ଡି ବିଧାୟକ ଆଜି ସେମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ବାର୍ତ୍ତା ଦେବା ସହ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣି ଫେରିବାକୁ କହିଥିଲେ।
ଗଜପତି ଜିଲ୍ଲାର ଜି ରାଜେଶଙ୍କ ନେତୃତ୍ୱରେ ଗଜପତି ଜିଲ୍ଲାର ପ୍ରାୟ 10 ଜଣ ପିଲା ନ୍ୟାସନାଲ୍ ଆଡ଼ଭେଞ୍ଚର ଟୁର୍ରେ ଯାଉଛନ୍ତି, ଚଣ୍ଡିଗଡ଼ ଯାଉଛନ୍ତି। ଆଉ ଚଣ୍ଡିଗଡ଼ରେ ବିଭିନ୍ନ ତାଙ୍କର ସ୍କିମ୍ସରେ ତାଙ୍କ ପାର୍ଟିସିପେଟ୍ କରିବେ। ଆଉ ଗଜପତି ଜିଲ୍ଲା ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଇଲି, ଆଶୀର୍ବାଦ କରୁଛି ଯେମିତି ତାଙ୍କେ ଯାଇକି ସକ୍ସେସଫୁଲ୍ କରିକି ଆସିବେ, ବିଭିନ୍ନ ସ୍କିମ୍ରେ ପାର୍ଟିସିପେଟ୍ କରିବେ, ଗଜପତି ଜିଲ୍ଲାର ଓଡ଼ିଶାର ନାଁ ବି ରଖିବେ ବୋଲିକି ମୁଁ ଆଶା କରିଛି। ଆଉ ତାଙ୍କର ଶୁଭେଚ୍ଛା ଜଣାଇକି ଆଜି ଆମେ ତାଙ୍କୁ ପଠାଉଛୁ।
ଗଜପତିରୁ ଡମରୁଧର ପଲାଇଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।